ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ମୁଁ ତ ଏବେ ଘରକୁ ପଳେଇ ଆସିଛି। ଆପଣମାନଙ୍କୁ ମୁଁ କହିଥିଲି କି ଗାଁକୁ ଆସିବି ବୋଲି, ଆଉ ବି ଘରକୁ ବି ମୁଁ ପଳେଇ ଆସିଛି। ଆଉ ଆମ ଗାଁରେ ଯାତ୍ରା ହେଉଛି, ଦୋଳ ଯାତ୍ରା। ଏମାନେ ସବୁ ଯିବେ ବୋଲି ରେଡ଼ି ହେଇଗଲେଣି, ମୁଁ ରେଡ଼ି ହେଇନି। ଯିବା, କେମିତି କ'ଣ ଯାତ୍ରା ହେଉଛି କ'ଣ। ଏବେ ତ ଯେହେତୁ ଚୈତ୍ର ମାସ, ସବୁ ଗାଁ ଗାଁରେ ଯାତ୍ରା। କାହା ଗାଁରେ ହେଉଛି, କାହା ଗାଁରେ ମୁଁ ଜାଣିନି, କିନ୍ତୁ ଆମ ଗାଁରେ 15 ଦୋଳ। ଏଇଟା 15 ଦୋଳ ବୋଧେ ଲାଷ୍ଟ ଏଣ୍ଡ ନା ରେ? ଆପରେ ଆଉ ନାହିଁ ଯାତ୍ରା ନା? 15 ଦୋଳ ଆମ ଗାଁରେ ସବା ଲାଷ୍ଟ ଯାତ୍ରା ଆମର ଆଜି। ଦେଖିବା ଆମ ଗାଁରେ କେମିତି ଯାତ୍ରା। କ'ଣ କହୁଛନ୍ତି, ଏ ବର୍ଷ ଟିକେ କମ୍ ହେଇଛି, ହେଲେ ବି ଯିବି। 10 ବର୍ଷ ପରେ ଯାଉଛି, ଯିବି। 10 ବର୍ଷ ପରେ ଆକୁ ନେଇକି ଯାଉଛି, ମାନେ ମୀରା। ସବୁ ରେଡ଼ି ହେଇଗଲେଣି ଯିବେ ବୋଲିକା, ମୁଁ ରେଡ଼ି ହେଇନି। ଇରୁନ ମାମାକୁ ଆମର ଶୁଆଇଲି, ଇରା ମାମା ଆମର ଶୋଇପଡ଼ିଲେ। ତାକୁ ଆଜି ଆମେ ଠକିକି ଖସିକି ଯିବା ଆମ ଗାଁ ଯାତ୍ରା ବୁଲିବା ଯିବା। ସବୁ ଯିଏ ଯେମିତି ଯିବା କଥା ରେଡ଼ି ହେଉଛନ୍ତି, ଯିବା, ରେଡ଼ି ହେଇଯିବା, ତାପରେ ଯିବା। ଆଉ ରେଡ଼ି ହେଇକି ଆପଣମାନଙ୍କ ସାଥିରେ ଦେଖା ହେଉଛି। ଆମେ ଯିବା ପାଇଁ ସମସ୍ତେ ରେଡ଼ି ହେଇଗଲୁ ଯାତ୍ରା। ଗୋଟେ ପିଲାକୁ ନଉନୁ, ସେ ମନ ଦୁଃଖ କରିକି ବଇଛି। ଆଙ୍କ ଯୋଗୁ ଇଏ ବି ଯାଇପାରୁନାହାନ୍ତି, ଇଏ ଜଗିକି ବଇଛନ୍ତି। ଆର ବର୍ଷ ଯିବା, ଆର ବର୍ଷ। ଦୁଃଖ କରନି ମନ।
ଚାଲ।
ହଉ।
ଆମେ ଆସୁଛୁ।
ଆକ୍ଚୁଆଲି ଆମେ ଯାଉଛୁ ଏବେ, ଭାଇ, ମୁଁ ଆଉ ମୀରା ଆଉ ଆମ ମାସି। କିନ୍ତୁ ଭାଉଜ ଆଉ ବୋଉ ଗଲେନି। ଭାଉଜ ଯେହେତୁ ଏ ବର୍ଷ ନୂଆ ନୂଆ ମ୍ୟାରେଜ, ଗାଁ କଥା ଜାଣିଥିବେ, ବୋଉର ପରମିସନ୍ ନାହିଁ। ଯିବେ ଆଉ ଆର ବର୍ଷ ଆଡ଼ିକି ଯିବେ। ଭାଉଜ ଯେହେତୁ ଘରେ ଏକୁଟିଆ, ଆଉ ବୋଉ କେମିତି ଯିବ? ସେଥିପାଇଁ ବୋଉ ଆଉ ଭାଉଜ ଘରେ ରହିଗଲେ। ଆମେ ଯେହେତୁ ଆସିଛୁ ଯାତ୍ରା ଦେଖିବାକୁ, କିଏ ଯାଉ ନ ଯାଉ, ଆମେ କିନ୍ତୁ ଯିବୁ। ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ଆରେ ଆସୁନ, ଲେଟ୍ ହେଇଗଲାଣି। ମୋ ଜୋତା। ଯିବା, କେମିତି କ'ଣ ଯାତ୍ରା ହେଉଛି, ଏନ୍ଜୟ କରୁଛେ, ଦେଖିବା। ଆଉ ଆମେ ପୁରା ରେଡ଼ି। ମୀରା ରେଡ଼ି? ମୀରା ରେଡ଼ି। ଆରେ ଆସୁନ। ରେଡ଼ି? ଚାଲ। କୁଆଗଲା ମିଲନ, କୁଆଗଲା?
ମାଇ ସ୍ୟାଣ୍ଡେଲ। ଆରେ ବାରିପଟକୁ ନେଇ ଯାଇଛ।
ଇଏ ମୋ ବ୍ରଦର। ବ୍ରଦର ରେଡ଼ି? ଯିବା?
ଯିବା, ଯିବା, ଯିବା।
ଯାତ୍ରାରେ ଦେଖା ହବା।
ଦି ହାଳ ପିନ୍ଧିଦେବ।
କ'ଣ ଦି, ତୋ ଚପଲ କିଏ ନେଲା ରେ?
ଆରେ ମୋ ଆର ଚପଲଟା, ଏଇଟା ମୁଁ ପିନ୍ଧିବିନି।
ଯାଉନୁ ବାରିପଟୁ ନେଇ ଆସିବୁ।
ନାଇଁ, ମୋ ଚପଲଟା ମତେ ଦିଅ ସେଇଟା।
ତୋ ଚପଲ?
ନାଇଁ, ସେଟା ମୁଁ ପିନ୍ଧିବିନି। ନାଇଁ।
ଆରେ ଏମିତି ଆମର ଚପଲ ନାହିଁ, 4-5 ହଳ ଥାଇକି ବି ସେ ହେଇ ଗୋଟିଏ ଚପଲ ତାର ସିଲେକ୍ଟ।
ମୁଁ ଏଇ ଡ୍ରେସକୁ ସେଇଟା ପିନ୍ଧିବି।
ଚପଲ ଦୋକାନ ଥୁଆ ହେଇଛି।
ଚପଲ ଦୋକାନ ଥୁଆ, ହଁ ଦେଖନ୍ତୁ।
ଚପଲ ଦୋକାନ ଥୁଆ ହେଇଛି।
ମାନେ ବିଶ୍ୱାସ ବି କରିବେନି। ମାନେ ଚପଲ ଦେଖନ୍ତୁ, ଷ୍ଟାଣ୍ଡରେ ପୁରା ଭରପୁର ଚପଲ। ଏତକ ଯାକ ବାହାରିକି ତାର ପସନ୍ଦ ହଉନି। ସେ ଆହୁରି ସେଠୁ ଆଣିକି ଆସିବ। ହଉ, ଚାଲନ୍ତୁ ଦେଖା ହେବା କେମିତି କ'ଣ ହଉଛି ଯାତ୍ରାରେ।
ହେଲିକପ୍ଟର ବାଟରେ ଅଛି, ନବାକୁ ଆସୁଛି।
ହୁଁ।
ମୁଁ କୋଉଠି ନାଚିବି ଯେ? ଯିଏ ଭିଡ଼ିଓ ଆମର ଦେଖୁଥିବେ, ସେ ଭଲ ଭାବେ ମତେ ଚିହ୍ନିଯିବେ। ଚିହ୍ନନ୍ତୁ ଭିଡ଼ିଓ ଚାଲିଛି କି? କଣ ହଉଛି? ଏମିତି ଘର କରିକି ହାତ ଲୋକ ଆସି ଏମିତି ବସିବେ। ଧୂପକାଠି ଏଠି ଅଛନ୍ତି, ଧୂପକାଠି ଏ ଆମର କୁଲାଡେ 300 ଟଙ୍କା, କଣ ପ୍ଲାଷ୍ଟିକ ଅଛି ନା କେତେ ଅଛି? ହଟା କରୁଛି ହେଲା। ନାଇସ୍ ଜୋକ୍ ନା, ନାଇସ୍ ଜୋକ୍। ଆରେ ବୋଉ ଆସିଲେ, ବୋଉ ଇଚ୍ଛା ଥିଲା ଆସିବାକୁ। ମୁଁ କହିଲି କାଲିକି ପଠେଇଥିଲେ ବେଟର ଥାନ୍ତା। ମନେ ପକେଇଲେନି? ଆଜି ଆମେ ଆସିଲେ, କାଲି ସେ ଆସିଥାନ୍ତା। ମନେ ପକେଇଲେନି? ପଛ ବୁଦ୍ଧି ତମର, ଆମର କାଇଁ ପଛ ବୁଦ୍ଧି ହବ?
ଆମର ଗୋଟେ ମୋଟୁ ଭାଇଟେ, ଗେଡୁ ଆଉ ମୋଟୁ।
ସ୍ଲୋ ମୋସନ ପକାଇଥାନ୍ତୁ, ଦୂରରୁ ପଳେଇ ଆସିଲୁ। କ୍ୟାମେରା ବାହାର କରୁ ତ ପଳେଇ ଆଇଲୁ।
ଏମିତି କଣ ଆସି ଯାଇଥିଲା? ଏଣ୍ଟ୍ରିଟା ଭାଇ ଦେଲା। ଇଏ ଆସିଯିବ ବହୁତ ଶୀଘ୍ର କ୍ୟାମେରାରେ।
ଚାଲନ୍ତୁ ଯିବା ଏବେ ବୁଲିବା। ଯାତ୍ରା କମ୍ପ୍ଲିଟ୍ ହେଇଗଲା ଆମର, ଭାଇ ଆସିଗଲେ।
ହାଇଲାଇଟ୍।
ତୁ ସାପ କରି ନାଗିନି। ଭାଇ ଠିକ କହିଲା, ମୁଁ ଏଇଟା କହୁଥିଲି। ତୁ କୋଉଟା କରିବୁ? ତୁ କୋଉଟା କରିବୁ? କୋଉ ଛୋଟ କୃଷ୍ଣା? ମୟୂରଟା କରିବୁ? ମୁଁ ନାଗିନ କରିବି।
ଏଇଟା କେମିତି ଯାଉଛି? ପାଣିରେ ପକେଇଦେଲେ।
ପାଣିରେ ପକେଇଦେଲେ ବଞ୍ଚିଯିବ? କେତେ ଦିନ ବଞ୍ଚିବ?
ପ୍ଲାଷ୍ଟିକ ନା କଣ? ଏମିତି ଗଛଟା ଏମିତି ଯାଉଛି। କେତେ ଦିନ ଯିବ? କେତେ?
ଶୁଭିଲାନି।
କେତେ ଦିନ ଭାଇ?
ଜାଣିଛି।
5 ବର୍ଷ। 5 ବର୍ଷ ଯିବ।
5 ବର୍ଷ?
ଏଟା ଗଛ ନା କଣ? ଟିକେ ହାତକୁ ଦେବେ, ଦେଖିବା। ଏଇ ଗଛ ଚାଷ କରିବେ।
5 ମାସ।
ଏଇଟା କୋଉଟା?
ଏଇଟା ଆଣ, ଏଇଟା।
କଣ କହୁଛୁ ନେଇକି?
କେତେ ଟଙ୍କା ଲେଖାର?
କେତେ ଟଙ୍କା ଲେଖାର? ଗୋଟେ 20 ନବା।
ନବା।
ଏଇ ଗଛଟା ଦେଖି, ଏଇଟା।
ପାଣିରେ ବୁଡା ହବ ନା?
ଏଇଟା ଦଉନା ଭାଇ।
ଏଇ ବେଲାର ନାହିଁ।
ଏ ବେଲା ନାହିଁ। କେତେ ଘଣ୍ଟା? 24 ଘଣ୍ଟା ପରେ ହବ।
ଆକୁ ପାଣିରେ ବୁଡେଇକି ରଖିବ ଟୋଟାଲି?
ମାନେ ମୂଳଟା ବୁଡ଼ିବ?
ନା, ଗଛ ପତ୍ର ସହିତ ଟୋଟାଲି ସେ ପାଣିରେ ବୁଡେଇକି ରଖିବ, ତାପରେ ଆଣିକି ଆ ଉପରେ ଥୋଇବ।
ଠିକ ସେ କୁହ ଭାଇ, ଆମେ
ହଁ, ସେମିତି।
ଆକୁ ଟୋଟାଲି ବୁଡେଇକି ରଖିଦବ, ତାପରେ ଏମିତି କେମିତି ଥୋଇବ? 24 ଘଣ୍ଟା ପରେ।
ଅଟୋମେଟିକ ଏମିତି ହେଇଯିବ। ଧୀରେ ଧୀରେ ବଡ ହବ।
ନା, ଦେଖିବା, ଆମେ ନଉଛେ ତ କହିଦଉନୁ।
ଦେଖିବା ଗଛ ବଡ ହଉଛି ନା ନାହିଁ ଦେଖିବା।
ଏଇଟା ଗୋଟେ ଆମେ ନଉଛୁ। ଦେଖନ୍ତୁ, ଏମିତି ଶୁଖିଲା ଗଛ, ତାକୁ ଏମିତି ପାଣିରେ ବୁଡ଼ିଲା ପରେ ପୁରା ସତେଜ ହେଇଯାଉଛି 24 ଘଣ୍ଟା ପରେ। ଆମେ ଏଠି ନଉଛୁ, ଦେଖିବା କେତେ ସତ କେତେ ମିଛ।
କଣ ନବାକୁ ଏଠୁ?
କଣଟା ନବୁ? ଛାଡ଼ିଗଲା। Butterfly baby, butterfly. ନାଇଁ, ମୁଁ ଘର ସଜେଇବି, ନେବି ଲୋ। ଏଇ ବଟରଫ୍ଲାଏ ନେବି। ହଁ, ନେବି। ଆମ ମା ବାପା ସବୁ ଉଡ଼ି ଯାଇଛେ। ଆମ ପିଲା ଛୁଆ
ଯାଇଛେ, ଯଦି ତାଙ୍କୁ ଖୋଜିକି ଆଣି
ଉଡ଼ି ଯାଇଛେ। 20 ଟଙ୍କା।
ଏଇ ବାଲା ଆସିବ ସରି।
ନାଇଁ, ମୁଁ ଏଇ ବାଲା ନେବି। ନବ ନବ? ଏ କେତେ ଟଙ୍କା ଲାଗେ? 20 ଟଙ୍କା। କୋଉଠି ଉଡ଼େଇବୁ? ହଉ, ନାଇଁ ନା, ନାଇଁ। ଆରେ ଭଗବାନ, ସନଗ୍ଲାସେସ୍ ହଁ ଅଛି।
ଦେଖ ନନା ପାଇଁ।
ଭାଇ ପାଇଁ ଦେଖ ସନଗ୍ଲାସେସ୍। ସିଗରେଟ ସେଇଠି ଅଛି।
ଏଇଟା ଭଲ ଅଛି।
ଆରେ ଭାଇ ପାଇଁ, ଆରେ ସୁନନା ପାଇଁ ଏଇଟା ଆଉ ଲଗା, ଯୋଉଟା ମୁଁ ଚୁଜ୍ କରିଥିଲି।
ମତେ ଟିକେ ହେଲା ପିନ୍ଧି ପକାଏ କଣଟା।
ଏ ଏଇଠି ବା।
ମୁଁ ଏଇଠି ଗୋଟେ ଫଟୋ ଉଠେଇଥିଲି କୋଣାର୍କରେ, ଅଛି ମୋ ପାଖରେ।
ଏଇଟା ସନଗ୍ଲାସେସ୍ ବା। ଏଇଟା ନା ଏଇଟା?
ଆଉ ଗୋଟେ ହେଇଟା ଗୋଟେ ଭଲ ଲାଗୁଥିବ।
କୋଉଟା?
ଏଇ ବ୍ଲାକ୍ କଲର, ଏମିତି ପିଙ୍କ କଲର ଟାଇପର ଗୋଟେ ଅଛି।
କୋଉଟା କହିଲୁ?
ଦେଖ, ଥାର୍ଡ ଲାଇନ୍ ଉପର, ଥାର୍ଡ ଲାଇନ୍ ଏପଟ ପୁରା ଲାଷ୍ଟ।
ଏଇଟା?
ନା, ଏଇଟା
ଏଇଟା ବଡ଼ ହବ।
ତାଙ୍କ ମୁହଁକୁ ଠିକ ହବନି କି? ତାଙ୍କ ମୁହଁକୁ ଠିକ ହବନି?
ଏଇ ମୁଁ ଟାଟୁ ଟିକେ ଆଣୁ, ୱିଥ୍ ଟାଟୁ ଆଣେ।
ଏଇଟା ନନାକୁ ହବରେ ସାଇଜଟା। ନନା ଟିକେ ବଡ଼ ମୁହଁ ନୁହଁ।
ନନା ଚଷମା ମତେ ହଉଛି।
କୋଉଟା ଭଲ ଲାଗିବ? କାହା ଚଷମା?
ଭାଇ, ଟିକେ କ୍ୟାମେରା ଧରିନୁ ଟିକେ ଟିକେ, ଜଷ୍ଟ ଗୋଟେ ମିନିଟ୍, ମୋ ଚୁଡ଼ିଟା ଖୋଲିଦେ।
ମୋର ଏଇଟା
ଗହଳି ତ ପ୍ରବଳ।
ମିଲନ, ଖାଇବୁନି?
ଖାଇବ।
ଏଇ ମୋବାଇଲ ନେଇଛି। ଦେଖା ହେଇଗଲା। ଏଇ କିଛି ନାହିଁ, ଧର। ମିକି ମାଉସୀର ହାଲତ ପୁରା। ଏଇ ଇଏଟା କଣ ଯାଇ ଫୋପାରେ ଫୋପାରେ ଗଲାଣି। ଆମ ଭାଇଟା ହେଲ୍ପ କରୁଛୁ।
ତାର ଭାରି ଇଚ୍ଛା ଥିଲା ଖେଳିବାକୁ, ମୋର ବି ଭାରି ଇଚ୍ଛା ଥିଲା।
ଖେଳି ପାଇଲାନି, ଶେଷରେ ଶେଷରେ ସ୍ପଞ୍ଜ ପକଉଛି। ଛି ଛି ଛି। ଆଉ ହେଲ୍ପ କରେ, ହେଲ୍ପ କରେ। ସିଏ ତତେ ଦେବେ କେବେ କିଛି ପଇସା ଦେବେ। 4 ଦିନ 5 ଦିନ ହେଲାଣି ଯାତ୍ରା ହଉଥିଲା, ଯାହା ଇନକମ୍ ତତେ କେତେ?
10% ଦେବେ।
1% ଦେଲେ ବଡ଼ କଥା, 10 ତ ଦୂରର କଥା।
ହଁ, ମୁଁ ତୋ ପାଇଁ ଏଇଥିରୁ ଗୋଟେ ନେଇଥିଲି ନା?
ପପି।
ଆଚାର।
ସେତେବେଳେ ମୁଁ ଶୋଇଥିଲା, ମୁଁ କହୁଛି ସେଇଠୁ ନେବି ବୋଲି। ତିତିଲି ଗୋଟେ ଭଲ ବ୍ଲାକ୍ କଲର ତିତିଲିଟା ଦେଖେ, ଏଇ ବାଲାର। ହଁ, ସେମାନେ ସେପଟେ ଅଛି ଦେଖୁନୁ। ହଁ, ସେଇ, ହଁ ହଁ ଅଛି। ଏଗୁଡ଼ା ସେଗୁଡ଼ା ଅଠା, ସେଗୁଡ଼ାକ ଅଠା। ଚାରିଟା ନୁହଁ, ପାଞ୍ଚଟା ଥିବ। ତାକୁ ପଚାରୁନୁ ଯେବେ କଣ ସାପ। ବ୍ୟାଟେରୀ ପଡ଼ିଛି। ଆଜି ଯାଇଛି।
ଆମେ ଏବେ ଘରକୁ ଚାଲିଲୁ।
ଆମର ମେଳା ବୁଲା ସରିଲା, ଘରକୁ ଏବେ ଆମେ ଯାଉଛୁ। ତମ ପଛରେ ଆମେ ରହିଗଲେ।
ରାତି 12ଟା ହେଲାଣି ଆଉ।
ମେଳଣ ଦେଖିବୁ ବୋଲିକା ୱେଟ୍ କଲୁ, ବଟ୍ ମେଳଣ ଦେଖିପାଇଲୁନି, 12ଟା ବାଜିଗଲା। ଆଉ ଏତେ ଲେଟ୍ ନାଇଟ୍ ଯାଏ ରହିହେବନି। ଇରା ମାମା ଉଠିଲାଣି, ଫୋନ୍ ଆସିଥିଲା ଘରୁ, ପଳେଇବା ଜଲ୍ଦି। ମେଳଣ ଦେଖିବେ ବୋଲି ବି ଲୋକ ଯାଉଛନ୍ତି, କିନ୍ତୁ ଆମେ ଫେରୁଛୁ। ଅଲରେଡ଼ି 12ଟା ବାଜିଗଲାଣି, ପଳେଇବା ଘରକୁ। ଆମେମାନେ ତ ମେଳା ବୁଲିଲୁ, ଏନ୍ଜୟ କଲୁ, ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ବି ଏନ୍ଜୟ କରିଥିବେ। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ। ଆମେ ଯେଉଁ କ'ଣ ଏଇଟା?
ଗଛ।
ଗଛ ଯେଉଁ ଆଣିଥିଲୁ କି ପାଣିରେ ପକେଇଲେ 12 ଘଣ୍ଟା ପୁରା ତେଜ ହେଇଯିବ ବୋଲି କହିଲେ। ଦେଖିବା, ସେଟାକୁ ବୁଡ଼େଇବା ଆଉ କେତେ ସତ କେତେ ମିଛ ଜଣାପଡ଼ିବ। ବୁଡ଼ାଅ। ହଉ, ଏଇଟା ରଖିଦିଅ, କାଲିକି ଦେଖିବା।
କାଲିକି ବାହାର କଲା ଭିଡ଼ିଓ କରିବ।
ହଁ, କାଲି ଏଇଟା ଆମେ ଏବେ ପକେଇଦେଲୁ, ଆପଣମାନେ ଦେଖନ୍ତୁ। ଏଇଟା କାଲିକି ବାହାର କରିବା, କେତେ ସତ କେତେ ମିଛ ଆପଣମାନେ, ଆମେ ବି ଜାଣିବୁ, ଆପଣମାନେ ବି ଜାଣିବେ। କି ଯଦି ବା ଆପଣଙ୍କୁ କାଲି କହିବି, ଆପଣ ଦେଖନ୍ତୁ।